Hello students, welcome to my channel Explore English with Archana, and I am your mentor, the content creator, your Archana ma'am. ପିଲାମାନେ, ଆମେ 2021 ଓ 22 ଶିକ୍ଷାବର୍ଷର ଉତ୍ଥାନ ପାଠ ଆରମ୍ଭ କରିସାରିଲେଣି। ଆଶା କରୁଛି ତୁମେମାନେ ଭଲ ଭାବରେ ପାଠକୁ ବୁଝୁଥିବ ଆଉ ନିଜର ବହିରେ ମଧ୍ୟ ସେଗୁଡ଼ିକୁ କରୁଥିବ। ଆଉ ଗୋଟିଏ ତୁମମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ପହଞ୍ଚ। ଆଉ ଗୋଟିଏ ଜିନିଷ, ଲାଇକ୍ କରିବାକୁ ଭୁଲ ନାହିଁ, ସେୟାର ମଧ୍ୟ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ କର, କାହିଁକିନା ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ମଧ୍ୟ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟିଏ କରିନିଅ। ତୁମର ଯାହା ବି ଅସୁବିଧା ଅଛି, ସେଇ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ମୁଁ ନିଶ୍ଚୟ ତାକୁ ଦୂର କରିବା ପାଇଁ ଚେଷ୍ଟା। Without any delay, let's get started.
କାର୍ଯ୍ୟଫର୍ଦ୍ଦ 8। ବଡ଼ ବଡ଼ ସଂଖ୍ୟା ଥିବା ଗାଣିତିକ ସମସ୍ୟାକୁ ବିୟୋଗ ପ୍ରକ୍ରିୟା ବ୍ୟବହାର କରି ସମାଧାନ କରିବା। 1 ନମ୍ବର ଉଦାହରଣକୁ ଅନୁସରଣ କରି ଦତ୍ତ ସଂଖ୍ୟାମାନଙ୍କର ବିୟୋଗଫଳ ନିର୍ଣ୍ଣୟ କର। ଆଚ୍ଛା, ଗୋଟେ ଉଦାହରଣ ଦେଇଛି, ଆମକୁ କିଭଳି ଫେଡ଼ାଣ କରିବାକୁ ପଡ଼ିବ, ସେହିଭଳି ଆମେ ଅନ୍ୟ ଗୁଡ଼ିକର ବିୟୋଗଫଳ ବାହାର କରିବା। ଆଚ୍ଛା ଦେଖ, ସଂଖ୍ୟାଟିକୁ ଦେଖ, 485ରୁ ଆମେ 187କୁ ଫେଡ଼ିବା। 5ରୁ 7 ଯାଇପାରିବନି, ତ ଏଠୁ 1 10 ଧାର ଆଣିଲା, କେତେ ହେଲା ନା 15। 15ରୁ 7 ଗଲେ 8। ତ ଏଠୁ 1 10 ନେଇଯାଇଛି, ତ ଏଠି ରହିଲା କେତେ ନା 7। 7ରୁ 8 ତ ଯାଇପାରିବନି, ତ ପୁଣି କ'ଣ ହେଲା ନା ଏଠୁ 1 10 ଧାର ଆଣିଲା, ତ 17। 17ରୁ 8 ଗଲେ 9। ତ ଏଠି 4 ଥିଲା, 4ରୁ 1 ଗଲେ 3, 3ରୁ 1 ଗଲେ ଆମର ରହିଲା 2 ହେଲା। ଏହିପରି ଆମେ ଅନ୍ୟ ଗୁଡ଼ିକୁ କରିବା। ଦେଖ, 4ରୁ 7 ଯାଇପାରିବ ନାହିଁ, ତ ଏଠୁ 1 10 ଧାର ଆଣିଲା, 14। 14ରୁ 7 ଗଲେ 7। ଏଠି 1 ପଳେଇଛି, ତ ଏଠି କେତେ ରହିଲା? 4। 4ରୁ 4 ଗଲେ 0। 8ରୁ 5 ଗଲେ 3 ହେଇଗଲା। ତ ତାପରେ ନମ୍ବର ଦେଖିବା। ଏଠି ଦେଖ, 8ରୁ 9 ଯାଇପାରିବ ନାହିଁ, ତ ଏଠୁ ଆଣିଲା 1 10 ଧାର, 18। 18ରୁ 9 ଗଲେ 9। ଏଠି ରହିଛି 7ରୁ 1 ପଳେଇଛି, ଏଠି ଅଛି 6। 6ରୁ 5 ଗଲେ 1। 2ରୁ 4 ଯାଇପାରିବ ନାହିଁ, ପୁଣି ଏପଟୁ 1 10 ଧାର ଆଣିଲା, 12। 12ରୁ 4 ଗଲେ 8। ଏଠି 1 ପଳେଇଛି, ତ ଏଠି ରହିଲା କେତେ ନା 8। 8ରୁ 2 ଗଲେ 6 ହେଇଗଲା। ସେହିପରି ସି, 0ରୁ 0 ଗଲେ 0, 0ରୁ 8 ଯାଇପାରିବ ନାହିଁ, ଏଠୁ 1 10 ଧାର ଆଣିଲା, ତ 10ରୁ 8 ଗଲେ 2। ଏଠି 0 ଅଛି ମାନେ 10, ଏଠୁ 1 10 ଧାର ଆଣିଛି 10, 10ରୁ ଏଠୁ 1 ନେଇଯାଇଛି, ତାହେଲେ ଏଠି ରହିଛି କେତେ ନା 9। 9ରୁ 7 ଗଲେ 2। ତ ଆମର ଏଠି ପ୍ରଶ୍ନଟି ଭୁଲ ଅଛି। ଆମେ ଏ 8କୁ ଏଠିକି ନେଇଯିବା, 2କୁ ଏଠିକି ନେଇ ଆସିବା। ତ 8 ନେଇଗଲେ ଏଠି ଆମର 1 ପଳେଇଲେ, ଏଠି ରହିଲା 7, 7ରୁ 2 ଗଲେ 5 ହେଇଗଲା। ତାପରେ ଡି, 5ରୁ 3 ଗଲେ 2, 6ରୁ 2 ଗଲେ 4, 4ରୁ 1 ଗଲେ 3, 9ରୁ 8 ଗଲେ 1, 7ରୁ 6 ଗଲେ 1। ସେହିପରି ଇଟାକୁ କରିବା। 7ରୁ 4 ଗଲେ 3, 9ରୁ 3 ଗଲେ 6, 8ରୁ 5 ଗଲେ 3, 6ରୁ 4 ଗଲେ 2, 5ରୁ 3 ଗଲେ 2, 2ରୁ 1 ଗଲେ 1 ହେଇଗଲା। ଏଥିସହିତ ଆମର 1 ନମ୍ବରଟି ସରିଗଲା। ଆମେ ସବୁର ବିୟୋଗ ଫଳ ନିର୍ଣ୍ଣୟ କରିନେଲେ। ଏବେ ଚାଲ ନେକ୍ସଟ ପେଜକୁ ଯିବା। 2 ନମ୍ବର, ଆବଶ୍ୟକ ସଂଖ୍ୟା ପୂରଣ କରି ଶୂନ୍ୟ ସ୍ଥାନ ପୂରଣ କର। 10ରେ ଆମେ କେତେ ମିଶାଇଲେ 70 ହେବ ନା 70ରୁ 10କୁ ଫେଡ଼ିଦେବା, କେତେ ହେଲା? 60। ତ ଏଠି ଲେଖିନେବା 60। କେତେରେ ଆମେ 15 ମିଶାଇଲେ ଆମେ 100 ଉତ୍ତର ପାଇବା? ତ 100ରୁ ଆମେ 15କୁ ଫେଡ଼ିଦେବା। 100ରୁ 15 ଫେଡ଼ିଲେ ଆମର କେତେ ରହୁଛି ନା 85। ତ ଏଠି ଲେଖିନେବା 85। ଆଚ୍ଛା, 9999ରେ କେତେ ମିଶାଇଲେ ଆମେ 10,000 ପାଇବା ନା 1 ମିଶାଇଲେ, ତ ଏଠି ଲେଖିନେବା 1।
888ରୁ ଆମେ 111 ଫେଡ଼ିବା, କେତେ ରହିବ ନା 777। 902ରେ ଆମେ କେତେ ମିଶାଇଲେ 1000 ପାଇବା? 1000ରୁ 902କୁ ଆମେ ଫେଡ଼ିଦେବା, କେତେ ହେଉଛି ନା 98। ତମେ ନିଜେ ଫେଡ଼ିକିରି ଦେଖ। ତାହେଲେ 902ରେ ଆମେ 98 ମିଶାଇଲେ 1000 ପାଇବା। କେତେରେ ଆମେ 1 ମିଶାଇଲେ 99,999 ପାଇବା ନା ନଅଶହ ଏଇ ଯେଉଁ 99,999ରୁ 1 ଫେଡ଼ି ଦିଅ, କେତେ ହେଉଛି ନା 99,998। ଆଚ୍ଛା, କେତେରୁ ଆମେ 1 ଫେଡ଼ିଲେ 9,99,999 ସଂଖ୍ୟାଟି ପାଇବା ନା ଏଇ 9,99,999ରେ ଆମେ 1 ମିଶାଇ ଦେବା, କେତେ ହେଉଛି? 10 ଲକ୍ଷ। ତ ଏଠି ଲେଖିନେବା 10 ଲକ୍ଷ। 70,080ରୁ କେତେ ଫେଡ଼ିଲେ ଆମେ 50,080 ପାଇବା? ତ କ'ଣ କରିବା ନା 70,080ରୁ 50,080କି ଫେଡ଼ିଦେବା, କେତେ ହେଉଛି ନା 20,000। ତାହେଲେ ଏଠି ଲେଖିନେବା 20,000। 979ରେ କେତେ ମିଶାଇଲେ ଆମେ 999 ପାଇବା? 999 ଫେଡ଼ାଣ 979 କେତେ ହେଉଛି ନା 20। ତ ଏଠି ଲେଖିନେବା 20। କେଉଁ ସଂଖ୍ୟାରେ 725 ଯୋଗ କଲେ ଆମେ 1000 ପାଇବା? 1000 ଫେଡ଼ାଣ 725 ସମାନ 275 ହେଇଗଲା। ଏଥିସହିତ ଆମର 2 ନମ୍ବରଟି ସରିଗଲା। ଏବେ ଚାଲ 3 ନମ୍ବରକୁ ଯିବା। ନିମ୍ନସ୍ଥ ଗାଣିତିକ ସମସ୍ୟା ସମାଧାନ କର। ରାମବାବୁ ବ୍ୟାଙ୍କରେ 1,07,780 ଟଙ୍କା ଜମା ରଖିଥିଲେ। ଘର ଖର୍ଚ୍ଚ ପାଇଁ ସେଥିରୁ 17,780 ଟଙ୍କା ଉଠାଇ ଆଣିଲେ। ତାଙ୍କର ବ୍ୟାଙ୍କରେ ଆଉ କେତେ ଟଙ୍କା ଜମା ରହିଲା? କ'ଣ କରିବା? ତାକୁ ଧାରାରେ ଲେଖିବା ଚାଲ। ରାମବାବୁ ବ୍ୟାଙ୍କରେ ଜମା ରଖିଥିଲେ ସମାନ ଏତିକି ଟଙ୍କା, ଘର ଖର୍ଚ୍ଚ ପାଇଁ ସେଥିରୁ ଉଠାଇ ଆଣିଲେ ସମାନ ଏତିକି ଟଙ୍କା। ଅତଏବ ବ୍ୟାଙ୍କରେ ଟଙ୍କା ରହିଲା ସମାନ 1,07,780 ଫେଡ଼ାଣ 17,780। ଫେଡ଼ିଦେବା। ଫେଡ଼ି ଦେଇକରି ଆମର ଯେତିକି ଉତ୍ତର ହେଲା ଆମେ ଲେଖିନେବା। ତ କେତେ ହେଉଛି ନା 90,000 ଟଙ୍କା। ତ ଆମେ ସେ ଲେଖିନେବା ଏଠି ଯେ ବ୍ୟାଙ୍କରେ ଆଉ 90,000 ଟଙ୍କା ଜମା ରହିଲା। ହେଇଗଲା। ଏବେ ଚାଲ ପର ଅଙ୍କକୁ ଯିବା। 2 ନମ୍ବର, ତୁମ ବିଦ୍ୟାଳୟରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା 495 ଜଣ। ସେଥିରୁ ଛାତ୍ରମାନଙ୍କ ସଂଖ୍ୟା 277 ଜଣ ହେଲେ ଛାତ୍ରୀମାନଙ୍କର ସଂଖ୍ୟା କେତେ? ଆଚ୍ଛା, ତ ଆମେ କ'ଣ କରିବା? ପ୍ରଥମେ ଲେଖିବା ବିଦ୍ୟାଳୟରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା ସମାନ 495 ଜଣ, ଛାତ୍ରମାନଙ୍କ ସଂଖ୍ୟା ସମାନ 277 ଜଣ। ଅତଏବ ଛାତ୍ରୀମାନଙ୍କ ସଂଖ୍ୟା ସମାନ 495 ଫେଡ଼ାଣ 277 ସମାନ 495ରୁ 277କୁ ଆମେ ଫେଡ଼ିଦେବା, କେତେ ହେଉଛି ନା 218 ଜଣ ହେଇଗଲା। 3 ନମ୍ବର, ଗୋଟିଏ ଲୋକସଭା ଆସନର ମୋଟ ଭୋଟରଙ୍କ ସଂଖ୍ୟା 5,22,399। ସେଥିରୁ ପୁରୁଷ ଭୋଟରଙ୍କ ସଂଖ୍ୟା 3,73,517 ହେଲେ ମହିଳା ଭୋଟରଙ୍କ ସଂଖ୍ୟା କେତେ? କ'ଣ କରିବା? ଆଚ୍ଛା, ଗୋଟିଏ ଲୋକସଭା ଆସନର ମୋଟ ଭୋଟରଙ୍କ ସଂଖ୍ୟା ସମାନ 5,22,399, ପୁରୁଷ ଭୋଟରଙ୍କ ସଂଖ୍ୟା ସମାନ 3,73,517। ଅତଏବ ମହିଳା ଭୋଟରଙ୍କ ସଂଖ୍ୟା ସମାନ 5,22,399 ଫେଡ଼ାଣ 3,73,517 ହେଲା। ତ ଆମେ ତାକୁ ଫେଡ଼ିଦେବା। ଫେଡ଼ିକିରି ଉତ୍ତରଟି ଲେଖିବା 1,48,882 ଜଣ ହେଇଗଲା। 4, ଗୋଟିଏ ଚାଉଳ ଗୋଦାମରେ ମୋଟ 4573 କୁଇଣ୍ଟାଲ ଚାଉଳ ମହଜୁଦ ଥିଲା। ସାଧାରଣ ବଣ୍ଟନ ବ୍ୟବସ୍ଥାରେ 2730 କୁଇଣ୍ଟାଲ ଚାଉଳ ବଣ୍ଟନ ହୋଇଗଲା।
ପରେ ଆଉ 1000 ଚାଉଳ, 1000 କୁଇଣ୍ଟାଲ ଚାଉଳ ଆସି ଗୋଦାମରେ ରହିଲା। ସର୍ବଶେଷରେ ଆଉ କେତେ ଚାଉଳ ମହଜୁଦ ରହିଲା? କ'ଣ କରିବା? ଆଚ୍ଛା, ତ ଧାରାରେ ଲେଖିବା। ଗୋଟିଏ ଚାଉଳ ଗୋଦାମରେ ଚାଉଳ ମହଜୁଦ ଥିଲା ସମାନ 4573 କୁଇଣ୍ଟାଲ। ଚାଉଳ ବଣ୍ଟନ ହେଲା ସମାନ 2730 କୁଇଣ୍ଟାଲ। ଅତଏବ ଚାଉଳ ରହିଲା ସମାନ କେତେ ନା 4573 ଫେଡ଼ାଣ 2730। ତ ଆମେ ସେ ଦୁଇଟାକୁ ଫେଡ଼ି ଦେଲେ କେତେ ପାଇବା ନା 1843 କୁଇଣ୍ଟାଲ। ଆଚ୍ଛା, ତାପରେ ପୁଣି ଆସିକିରି ରହିଲା ଆଉ 1000 କୁଇଣ୍ଟାଲ ଚାଉଳ ଆସିକି ଗୋଦାମରେ ରହିଲା। ତ ସେଟାକୁ ଆମେ ଲେଖିବା, ପରେ ଚାଉଳ ଆସିଲା ସମାନ 1000 କୁଇଣ୍ଟାଲ। ଅତଏବ ସର୍ବଶେଷରେ ଚାଉଳ ମହଜୁଦ ରହିଲା ସମାନ, ଏଟାକୁ ମିଶାଇ ଦେବା ସେଥିରେ, 1843 ଯୁକ୍ତ 1000 ସମାନ 2843 କୁଇଣ୍ଟାଲ ହେଇଗଲା। ଏଥିସହିତ ଆମର କାର୍ଯ୍ୟଫର୍ଦ୍ଦଟି ମଧ୍ୟ ସରିଗଲା। ଆମେ ଆଜି ବହୁତ ଗୁଡ଼ିଏ ଫେଡ଼ାଣ କରିବା ଶିଖିଗଲେ ଆଉ ତୁମକୁ ମଜା ମଧ୍ୟ ଆସିଗଲା, ନାଇଁ? ତ ଏଥିସହିତ ୱାର୍କସିଟ୍ଟି ସରିଗଲା। ହେଲେ ଯିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ଆଗ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଯଦି ତୁମକୁ ଭଲ ଲାଗିଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ କରି ଜଣାଅ ଆଉ ତୁମର ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କର। ଠିକ୍ ଅଛି, ତ ଆଜି ଏଇଠି ରହିବା। ପୁଣି ଦେଖା ହେବା ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦରେ। Till then, bye, take care and keep learning.